ଗାଈ ଖୋଜୁ ଖୋଜୁ ଚାଲିଗଲା ଜୀବନ, ଉଜୁଡ଼ିଗଲା ଗୋଟିଏ ସୁନା ସଂସାର। ବାପ ଛେଉଣ୍ଡ ହୋଇଗଲେ ଦୁଇ ନିରୀହ ଛୁଆ। ପୁରା ପରିବାର ଆଖିରେ ଲୁହ, ସହଜରେ ଗ୍ରହଣ କରିପାରୁନାହାନ୍ତି। କୋଉଠି କେଜାଣି ଯମ ରୂପରେ ଛକିଥିଲା ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର। ଜାଣିପାରିଲେନି ଯୁବକ, ନେଇଗଲା ତାଙ୍କର ଜୀବନ। ପୋଇପାଳ ଗାଁର ଯୁବକଙ୍କ ଜୀବନ ଚାଲିଗଲା ପଡ଼ୋଶୀ ଗାଁ ଟିଟିରମାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦଲକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟିଟିରିମା ଗାଁରେ। ଟିଟିରିମା ଘାଟ ନିକଟବର୍ତ୍ତୀ ବିଲମାଳରେ ଗତକାଲି ରାତିରେ ଶିକାରୀ ବିଛାଇଥିବା ତାର ଫାଶରେ ପଡ଼ି ଜଣେ ଯୁବକର ପ୍ରାଣବାୟୁ ଚାଲିଯାଇଛି। ମୃତ ଯୁବକ ଜଣକ ହେଲେ କଣିହାଁ ଥାନା ଦଲକ ଗ୍ରାମ ପଞ୍ଚାୟତ ପୋଇପାଳ ଗାଁର 32 ବର୍ଷୀୟ ଯୁବକ କାଳିଆ ବାରିକ। ରାତି ପ୍ରାୟ 9:30ରେ ପୋଇପାଳ ଗାଁର କାଳିଆ ବାରିକ ଗାଈ ଖୋଜିବା ପାଇଁ ଯାଇଥିଲେ। ଟିଟିରିମା ନଦୀ ଘାଟ ନିକଟସ୍ଥ ଜମି ବିଲରେ ଶିକାରୀ ବନ୍ୟଜନ୍ତୁ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ କାଳିଆଙ୍କର ଜୀବନ ଯାଇଥିବା କୁହାଯାଉଛି। ଏନେଇ କଣିହାଁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ତେବେ ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଯାଇଥିବା ସ୍ଥାନଟି କଣିହାଁ ରେଞ୍ଜ ବଜ୍ରକୋଟ ଫରେଷ୍ଟ ବିଟ୍ ବନ ବିଭାଗ ଅଧୀନରେ ଯାଉଛି। କିନ୍ତୁ ଏନେଇ କଣିହାଁ ରେଞ୍ଜ ଅଧିକାରୀ ନୀଳାଦ୍ରିନାଥ ସାହୁଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ପୋଲିସ କେସ୍ ହୋଇଛି, ଆମର ଏଥିରେ କୌଣସି ଭୂମିକା ନାହିଁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପୋଇପାଳ ଗାଁରେ ଉତ୍ତେଜନା ସ୍ଥିତି ଲାଗିଥିବା ବେଳେ ପୋଲିସ ପରିସ୍ଥିତି ଉପରେ ନିୟନ୍ତ୍ରଣ କରିଛି।
ସାର୍, ଟିଟ୍ରିମା ଗାଁରେ ବାରହା ଫାଶରେ କ'ଣ କେହି ମୃତ୍ୟୁବରଣ କରିଛନ୍ତି ବୋଲି ଖବର ପାଇଲି।
ନାଇଁ, ସେଟା ଆକ୍ଚୁଆଲି ସେ ପୁଲିସ ବାଲା ବୁଝନ୍ତୁ, ସେ ନ୍ୟୁଜ୍ ସେ କରୁଛନ୍ତି ନା ସେଟା। ଆପଣ ତ ସେ ଯେଟା ଲେଖିବେ ଡାଇରେକ୍ଟ ଲେଖିଦେବେ କେମିତି କଥା ସେଇଟା। ସେ ଲୋକ କ'ଣ କରିଲେ କ'ଣ ନାହିଁ, ଏଟା ବାରହା ଦେଇ କାହିଁ କରିବେ ଆପଣ? କ'ଣ ପାଇଁ ଲେଖିବେ? ଆମେ ତ ଇନକ୍ୱାରି ଆମେ ତ କଲୁ, ଆମେ କିଛି ପାରିନି ଆମେ ହେଲା। ସେଟା ତ ସେ କ'ଣ ହେଇଛି କ'ଣ ନାହିଁ, ସେ ପୁଲିସ ବାଲା ସେ ଇନଭେଷ୍ଟିଗେସନ୍ କରୁଛନ୍ତି, ସେ ଜାଣିବେ ସେଟା ବେଶୀ। ଆମ କେସ୍ ନିଏ ନା ସେଟା।
ଯୋଉ ଡାକି ଆଇଲା, ମୁଁ କହିଲି କିରା ହେଇଛି? ନାଇଁ, ମୋ ଲିଟୁ କହିଛି ଆଉ ଆସ ତମେ। ସେଠୁ ମୁଁ ଗଲି ବାଟକୁ ଯେମିତି, ମୁଁ କହିଲି ନାଇଁ, ମୋ ପୁଅ ଯାହାହେଲେ ହେଇଥିବ। ସେଠୁ ନଈ ବାଟେ ଗଲି, ଡାକିଲି ଫେରି କଲି, ସେ ନାହିଁ। ସେଠୁ ସେ କହିଲେ ଇଆଡ଼େ ଇଆଡ଼େ। ମୁଁ ଗଲା ଯେତେବେଳେ ନାଇଟି ମାରିଦେଲି, ଦେଖିଲି ଯେ ମୋ ପୁଅ ପଡ଼ିଛି, କରେଣ୍ଟରେ ନାଗିରି ପଡ଼ିଛି।
କରେଣ୍ଟ କେମିତି ଲାଗିଲା?
କରେଣ୍ଟ ସେ କେମିତି କୁଆଡ଼େ ଯାଇଥିଲା ଗାଈ ଖୋଜି, ଯୋଉ ଛଡ଼ାଟେ ଥିଲା ଯେ ଗାଈ ଖୋଜି ଯାଇଥିଲା, ଯେମିତି ନାଗିଗଲା ଆଉ।
ସେଠି କରେଣ୍ଟ ଆସିଲା କୁଆଡ଼ୁ?
ଦେଇଥିଲେ ତାକୁ ବାହାର ନେଇଗଲେ।
ମୋ ପୁଅଟି ଯାଇଥିଲା, ଗାଇଡି ହଜିଥିଲା ଦେଖୁଛି। ମୋ ପୁଅକୁ କରେଣ୍ଟ ନାଗିଲା ଯେ ମୋ ପୁଅ ମରିଗଲା ରେ ପୁଅ।
କରେଣ୍ଟ କେମିତି ଲାଗିଲା?
ଦେଇଥିଲା କିଏ ବାରଣ୍ଡା କି କରେଣ୍ଟ ଦିଟିରେ।
ମୋ ଟିଟିରି ମା ବାନ୍ଧି ଦିଅ, ମୋ ଜୀବନ ଛାଡ଼ିଗଲା। ମୋ ପାଞ୍ଚ ପରାଣୀ ବସେଇ ଦେଲେ, ମୋ ବାଳୁତ ଗଡ଼େଇ ଦେଲା, ମୋ 12 ବର୍ଷ ବାହା।
ତେବେ ଦେଖିବାକୁ ବାକି ରହିଲା ବନ ବିଭାଗ ଏବଂ ପୋଲିସର ଛକା ପଞ୍ଜାରେ ମୃତକ ପରିବାର ନ୍ୟାୟ ପାଉଛନ୍ତି କି ନାହିଁ। ବନ୍ୟଜନ୍ତୁ ଶିକାର ଓ ସୁରକ୍ଷା ପାଇଁ ବନ ବିଭାଗ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।